ବିକାଶମୂଳକ କାର୍ଯ୍ୟରେ ବାଧକ ଆଶଙ୍କା। ଜାତୀୟ ସ୍ମାରକୀ ପ୍ରାଧିକରଣ ନିୟମ ଅଧିନିୟମ 300 ମିଟର ପର୍ଯ୍ୟନ୍ତ ଲାଗିବ କଟକଣା। ଜିଲ୍ଲାପାଳ କହିଲେ, ବିଭିନ୍ନ ସ୍ତରରେ ଚାଲିଛି ବିଚାର ବିମର୍ଶ। ସଂସ୍କୃତି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା କହିଲେ ଧର୍ମେନ୍ଦ୍ର ପ୍ରଧାନ। ଝରାଫୁଲଙ୍କୁ କାହିଁକି ହତ୍ୟା କରିଲା ରାକେଶ? ଗେଷ୍ଟ ହାଉସରେ ଦୁଇ ଜଣଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିବା ସୂଚନା। ରାକେଶକୁ ପୁଣି ରିମାଣ୍ଡରେ ନେବାକୁ ଯୋଜନା। ସହଯୋଗୀ ଶେଖରକୁ ବି ଧରିବାକୁ ଜାଲ ବିଛାଇଛି ପୋଲିସ। ଭୁବନେଶ୍ୱରରୁ ଉଦ୍ଧାର ମୁଣ୍ଡବିହୀନ ମୃତଦେହ କାହାର? ଗର୍ଭବତୀ ଥିଲେ କି ମହିଳା ନା ବଳି ସନ୍ଦେହରେ ହୋଇଛି ହତ୍ୟା? ପରକୀୟା ପ୍ରୀତିକୁ ନେଇ ସନ୍ଦେହ। ଏପଟେ ଖଣ୍ଡଗିରି ଅଞ୍ଚଳରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ଫୋକସରେ ଲାଲଗଡ଼, କୋରାପୁଟରେ ପୋଲିସ ଡିଜି। ମାଓ ଗତିବିଧି ଓ ଆଇନ ଶୃଙ୍ଖଳା ନେଇ କରିବେ ସମୀକ୍ଷା। ପୋଲିସ ରିଜର୍ଭ କାର୍ଯ୍ୟାଳୟରେ ନୂଆ କୋଠାର କରିବେ ଉଦ୍ଘାଟନ। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର 6ଟି ଜିଲ୍ଲାର ଏସ୍ପିଙ୍କ ସହିତ କରିବେ ଆଲୋଚନା। ଏବଂ କିପରି ବିଷାକ୍ତ ହେଲା ବିବାହ ଭୋଜି? ଖାଦ୍ୟର ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗ। ପରୀକ୍ଷା ପାଇଁ ପଠାଯିବ ଲାବୋରେଟୋରୀ। କଣାସ ସହନା ଗାଁରେ ଭୋଜି ଖାଇ 500ରୁ ଉର୍ଦ୍ଧ୍ୱ ହୋଇଥିଲେ ଅସୁସ୍ଥ।